ବୋମା ଫୋପାଡ଼ିଲା, ବୋତଲ ଫୋପାଡ଼ିଲା। ଏବେ ଏଇସବୁ ଏଠି ବି ଦୋକାନରେ ମାଡ଼ ହେଇଛି, ସେ କାନ୍ଥରେ ବି ମାଡ଼ ହେଇଛି।
ଏଇଟା ହେଉଛି ଆମ ପଟିଆରେ ଯାଉ, ଆମ ପଟିଆ ପ୍ରପର ଘର ଆମର ପଟିଆ। ଆମର ସେଠି ଜାଗା ନ ହେବାକୁ ଆମେ ଏଠି ବହୁତ କେତେ ବର୍ଷ ହେଲା ଆସିଲୁ, ହେଇଯିବ 80 କି 60-70 ବର୍ଷ ଭିତରେ। ଏଇ କାଲି ଆମେ ସେ ପରଦିନ ଆମକୁ ସବୁ ଢେଲା ପଥର ଫୋପାଡ଼ିଲା। ଆମେ କିଛି ବି ପାଟିତୁଣ୍ଡ କଲୁନି, ଚୁପଚାପ ରହିଲୁ। ସେମାନେ ବି ସେଇ ଫୋପାଡ଼ିକିରି ବନ୍ଦ ହେଇଗଲା। ସେ ପାଖ ଦଳ ଆମର ଶୁଣନ୍ତୁ, ଆମର ଏ ପାଖ ହେଉଛି 10-12 ଘରକୁ, ତାଙ୍କର ହେଉଛି 3ଟା ସାହି ଗୋଟେ ହେଇଛି। ତାଙ୍କର ଅଧିକା ଲୋକ, ସେ ସଦାବେଳେ ଆମକୁ ଧମକ ଦେଉଛି, ତମକୁ ବାଡ଼ିକି।
ସେ ମିଟିଂ ଥିଲା ଆମ ସୋମବାରରେ। ସୋମବାରରେ ଶାନ୍ତି କମିଟି କହିଥିଲା ତମ ଗାଁର ଆଉ ଥରେ ମିଟିଂ ହେବ, ଯାହାହେଲେ ବୁଝା ହେବ ବୋଲି। ସେ ମିଟିଂ ଅଟକେଇବା ପାଇଁ ସେଇଥିପାଇଁ କାଲି ରାତିରେ ଆମ ଉପରେ ଆକ୍ରମଣ କରିଛି। ପରଦିନ ବି କହିଲା ତମେ କାହିଁକି ଯାଇଥିଲ? ଆଉ ହେଉଛି ଆମେ ଯାଇଥିଲୁ DCP office, ଆମକୁ DCP କହିଥିଲା ବି ତମ ଗାଁରେ ଆମେ ବୁଝେଇକିରି ମିଟିଂଟା କରିଦେବା ଶାନ୍ତି କମିଟିକୁ କହିକିରି। ଶାନ୍ତି କମିଟି ବି ଆମକୁ କହିଦେଲା, କହିଲା ଆମେ ସୋମବାର ମିଟିଂଟା କରିଦେବା। ଆଉ ସେଇଥିପାଇଁ ସେମାନେ ଯେ ତାଙ୍କୁ ଦଳକୁ ଯେମିତି କୁହାହେଲା ନାଇଁ ସୋମବାର ତୁମର ମିଟିଂ ହେବ ବୋଲି, ସେଇଥିପାଇଁ ସେ ଗଣ୍ଡଗୋଳ ଆରମ୍ଭ କଲା। ଆମେ ମିଟିଂ କରିବା ପାଇଁ ଦେବୁନୁ। ସେ ସାହି ଲୋକ କାହିଁକି ଯାଇଥିଲା ହେଉଛି DCP office, କାହିଁକି ଯାଇଥିଲା DCP office ପାଖକୁ, କ'ଣ ପାଇଁ ଯାଇଥିଲା? ଆମେ ତ କହୁଛୁ ଆମେ ପଇସା ଖାଇଛୁ, ଆମେ ପଇସା ଦେବୁନୁ। ଆମେ ଯାହା କହିବୁ ସେଇଆ, କାହିଁକିନା ଆମର 3ଟା ସାହି ଗୋଟାଏ ହେଇଛୁ, ଆମେ ସବୁ ଏକା ଏକା କଥା ହେଇଛୁ। ସେଇଥିପାଇଁ ଆମେ ଦେବାନି କି କିଛି କରିବାନି କି ଆମେ ଶାନ୍ତି କମିଟି କଥା ଶୁଣିବାନି, ପୋଲିସ କଥା ମାନିବାନି। ଏମିତି କରି ରାତିରେ ତ ଏମିତି ଆକ୍ରମଣ କରିଛି। ଆଉ କାଲି ରାତି 10ଟାରେ ଆରମ୍ଭ କଲା, ବୋମା ଫୋପାଡ଼ିଲା, ବୋତଲ ଫୋପାଡ଼ିଲା। ଏବେ ଏଇସବୁ ଏଠି ବି ଦୋକାନରେ ମାଡ଼ ହେଇଛି, ସେ କାନ୍ଥରେ ବି ମାଡ଼ ହେଇଛି। ଲୋକଙ୍କର ଜଣେ ହସ୍ପିଟାଲ ପଳେଇଛି କାଲି ରାତିରେ। ଆମର ଏପଟେ ପଥର ବାଜି ସେ ହସ୍ପିଟାଲ ପଳେଇଛି, କାଚ ବାଜିଛି ତାଙ୍କ ଗୋଡ଼ରେ, ସେ ହସ୍ପିଟାଲରେ ଅଛି, ଘରେ ନାହିଁ। ନାଇଁ, ଆଗରୁ ବି ଏମିତି ହେଇଛି, ବର୍ଷେ ହେଲା ଏମିତି ହେଉଛି, ବର୍ଷେ ହେଲା।
ଗଲା ବର୍ଷ କିନ୍ତୁ ଯେ ଆମର ରାକ୍ଷୀ ପୂର୍ଣ୍ଣିମା ହେଲା ସେଇଦିନୁ ଆରମ୍ଭ, ଆସି ଅଷାଢ଼ ମାସ ହେଲାଣି, ବର୍ଷ ହେଇଗଲାଣି, 12 ମାସ ହେଇଯାଉଛି ଅଷାଢ଼ ବେଳକୁ। ଗଣ୍ଡଗୋଳ କାରଣ ଆମର ଏଇପଟେ ଦେଖନ୍ତୁ ଆଜ୍ଞା, କେତେଟା ଘର ମାତ୍ର। ହଁ, ଏ ଟୋଟାଲ କି ଆପଣଙ୍କର ଆପଣ ଲାଇନ୍ରୁ କେନାଲ ପର୍ଯ୍ୟନ୍ତ ଏ ସବୁ, ଏ ମନ୍ଦିର ସେ ଭିତରେ ଯାକ ସବୁ ତାଙ୍କର ଏରିଆଟା ସବୁ, ବୁଝିଲେ। ତାଙ୍କର ଗାଁ ଗହଳିରେ କାହାର ଆଜ୍ଞା ସୁବିଧା ଅସୁବିଧା ଅଛି ନା ନାହିଁ? ପଇସା ପତ୍ର କର୍ଜ ବାର୍ଜ ନେଉଛନ୍ତି ନାହିଁ, ଦିଆ ନିଆ ହୁଅନ୍ତି। କହିବାକୁ ଗଲେ ଗାଁଟା ସବୁ ଗୋଟିଏ ବନ୍ଧୁ। ବାପ ଟଙ୍କା ପୁଅ ଫାଙ୍କି ଦେଉଛି, ମା ଟଙ୍କା ଝିଅ ଫାଙ୍କି ଦେଉଛି, ଏଇ ରକମ ହିସାବ ଚାଲିଛି ସବୁ। ହିସାବରେ ମାଗିଲେ ସବୁ ଦିଆଗଲେ, କାହିଁ ବାହାଘର କଲେ, କିଏ ଘର ଖଣ୍ଡେ କରି ଛାତ ପଡ଼ିବା ପାଇଁ ପଇସା ଦେଉ ନେଇଗଲେ, କିଏ ଗୋଟେ ପାଣି ଫାଣି ଖାଇବା ପାଇଁ ବୋରିଂ ତିଆରି କଲେ, କାହାର କର୍ଜ ଦେହ ପା ମେଡ଼ିକାଲରେ ପଡ଼ିବା ପାଇଁ ଟଙ୍କା ନେଲେ, ଏହି ହିସାବରେ ସବୁ ଟଙ୍କା ନେଲେ, ଦିଆ ନିଆ ଚାଲିଥିଲେ। ସେମାନଙ୍କୁ ସୁଧକୁ ଆଜ୍ଞା, ସୁଧ କଥା ମିଛ ବାହୁଲିକ। ବାପ ପୁଅ ଭିତରେ, ମା ଝିଅ ଭିତରେ, ବନ୍ଧୁ ବନ୍ଧୁ ଭିତରେ କ'ଣ ଆଜ୍ଞା ସୁଧକୁ ଦିଆ ହୁଅନ୍ତି? ସୁଧ ନୁହେଁ। ସେମାନେ ଗୋଟେ ହାଉଲିଂ କରୁଛନ୍ତି ଆକ୍ଚୁଆଲି 20 ଟଙ୍କା ସୁଧ, 20 ଟଙ୍କା ସୁଧ, ବୁଝିଲେ। ସେଇଥିପାଇଁ ମିଟିଂ ଦୁଇଥର ମିଟିଂ ହେଇଛି। ଥାନା ବଡ଼ ବାବୁ ବି ଆସିଥିଲେ, ଆମର ଇଞ୍ଜିନିୟର ବସିଥିଲେ। କହିଲେ ହଉ ତାହେଲେ ତୁମେ କ'ଣ ପାଇଁ ଲାଗିଛ, ମିଶିଯାଅ ଭାଇ ଭାଇ। ସବୁ ମିଶିଗଲେ। କହିଲେ ପଇସା କଥାଟା ଆମେ ବୁଝାବୁଝି କରିଦେବୁ କହିଥିଲେ। ଆମର ପଞ୍ଚାୟତରେ ବସିଥିଲେ, ଥାନା ବାବୁ ଆସିନଥିଲେ। ଥାନା ବାବୁ ବିରକ୍ତ ଥିଲେ, କାହିଁକି ବସିଥିଲେ ସେଠି? ଆଉ ଥରେ ମିଟିଂ ହେବ ବୋଲି କଥା ଦେଇଥିଲେ। ଟାଇମ୍ ଗଡ଼ି ଗଡ଼ି ଯାଉଛି, ଟାଇମ୍ ଗଡ଼ି ଗଡ଼ି ଯାଉଛନ୍ତି, ଇଲେକ୍ସନ୍ ପାଖ ଆସିଗଲାଣି। ଥାନା ବାବୁ କହିଲେ ଆଉ DSP sir ବି କହିଲେ ଯେ ପ୍ରଦୀପ କ'ଣ ତାଙ୍କ ନାଁଟା? ହଁ, ପ୍ରତୀକ ସିଂ, ବେଶ। ସିଏ ବି କହିଲେ ଇଲେକ୍ସନଟା ପରେ ଏ ପଇସାଟା ବୁଝାମଣା ହେଇଯିବେ। ହଉ, ସରିଗଲା। ତାପରେ ଏପର୍ଯ୍ୟନ୍ତ କିଛି ବୁଝିଲେନି। ଆଜିକି 10-12 ଦିନ ଭିତରେ ଏପଟେ କେତେ ଲୋକ ସ୍ତ୍ରୀ ଲୋକ ଯାଇଥିଲେ DCP office, sir ନଥିଲେ, ତା ତଳ କର୍ମଚାରୀ ଥିଲେ। କୁଆଡ଼େ ଆସିଛନ୍ତି ନା ଆଜ୍ଞା ଆପଣ କହିଥିଲେ ପଇସା ପତ୍ର କଥା ବୁଝିକି ଦେବା ପାଇଁ, ଏପର୍ଯ୍ୟନ୍ତ ଆଜ୍ଞା ବୁଝିନାହାନ୍ତି। ଏପର୍ଯ୍ୟନ୍ତ ବୁଝିନାହାନ୍ତି? ନାଇଁ, ବୁଝିନାହାନ୍ତି। ଥାନାକୁ ଫୋନ୍ କଲେ, ଥାନା ବଡ଼ ବାବୁ ଧରିଲେ, କହିଲେ ଠିକ୍ ଅଛି, ଏ 10-12 ଦିନ ଭିତରେ ବୁଝିଦେବୁ, ବୁଝିଲେ। ସେ ଫୋନ୍ କଲେ ଶାନ୍ତି କମିଟିକି, ତାଙ୍କର ସଭାପତିକି। ସିଏ ଆଜ୍ଞା କହିଲେ ହଉ ଠିକ୍ ଅଛି, ଆମେ ଟାଇମ୍ ନେଇକରି ବୁଝେଇଦେବୁ। ତାଙ୍କୁ ଫୋନ୍ କଲେ, ଏଇ ଟାଇମ୍ରେ ସୋମବାର ବେଳକୁ ଆମେ କିନ୍ତୁ ବସିବୁ, ଯାହାହେଲେ ଗୋଟେ ଫଇସଲା କରିଦେବୁ। ଭଲ କଥା। ତାଙ୍କର ସେ ଦଳର ସେ ସାହିର ଆପଣ ଦେଖନ୍ତୁ, ଏଇ ମନ୍ଦିରରୁ ଏଇ ଯେଉଁ କେନାଲ ଲାଇନ୍ ପର୍ଯ୍ୟନ୍ତ ଅଛି, ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ଇଏ ଗୋଟେ ଗଳି। ତାପରେ ଲାଇନ୍ରୁ ଆଉ ଏବେ ବଡ଼ ସାଇଡ଼ର, ବଡ଼ ସାହିରୁ ପୁରା କେନାଲ ପର୍ଯ୍ୟନ୍ତ ଏ ଦୁଇ ସାଇଡ଼୍ ଏସବୁ, ଆଉ ଆମର ଏଇ କ୍ଲବ୍ ଘର ପାଖରୁ ସେ ଗଳି ସେଇଟା, ଏସବୁ ଏକତା। ତାଙ୍କର ଏକଜୁଟ ହେଇଥିଲେ କମ୍ ସେ କମ୍ ଆମର ହଁ, ବେଶୀ ହେଇଯିବେ, ପିଲା ଛୁଆ କରି ସବୁ ବେଶୀ ଆଜ୍ଞା, ହଜାର ହଜାର ଲୋକ ହେଇଛନ୍ତି।
ବହୁତ ଜଣେ।
ଆମ ଗାଁଟା ଭୋଟର ରହୁଛନ୍ତି କେତେ? 1300। ଆମର ଏଇ କେତେଟା ଘର?
ଆଉ କଣ କଣ ହେଇଥିଲା କାଲି ଟିକେ ଆଉଥରେ?
କାଲି କିନ୍ତୁ ବୋମା ମାଡ଼ ହେଇଛି, ପଥର ମାଡ଼ ହେଇଛି, ବୋତଲ ମାଡ଼ ହେଇଛନ୍ତି।
ଘର ଭାଙ୍ଗିଛି।
ଆଉ ଘର ବି ସବୁ ଭଙ୍ଗା ହେଇଛି। ଶିବାଜୀର ଭାଙ୍ଗିছে?
ନାଇଁ, ସେପଟରେ ଜଣଙ୍କର ଘର ଭାଙ୍ଗି ସେ ଚାଉଳ ବସ୍ତା ଆଉ ଗ୍ୟାସ୍ ଟାଙ୍କି ସବୁ ଟେକିକିରି ନେଇକିରି ଯାଇଛି ତାଙ୍କ ଘରେ। ଏବେ ଆମେ ଚାହୁଁଥିଲୁ ସମାଧାନ, କେମିତି ଶାନ୍ତି କମିଟି ବସିକିରି ଆମକୁ ସମାଧାନ ଦେବ ବୋଲି। ସିଏ ବି କହିଥିଲେ ସୋମବାରରେ ମିଟିଂ ହେବା ପାଇଁ। ଆମେ ଯେଉଁଦିନ କହୁଛି ମିଟିଂ ହେବ ବୋଲି, ସେମାନେ ତା ପୂର୍ବ ରାତିରେ ଝଗଡ଼ା କରୁଛି। ଏମିତି ହେଲେ ତ ଆମେ ତ ନ୍ୟାୟ ପାଇପାରିବୁନୁ। ଯାହା ହେଲେ ଆମେ ଚାହୁଁଛୁ ଶାନ୍ତି। ଆମେ ଚାହୁଁଛୁ ଶାନ୍ତି କମିଟି ବସିକିରି ଯାହା ଫାଇନାଲ୍ କରିବା, ଆମେ ସେଇଥିରେ ରାଜି। ଆଉ ସେମାନେ ଟୋଟାଲି ଶାନ୍ତି କରିବା ପାଇଁ ଦେଉନାହାନ୍ତି। ସେମାନେ କହୁଛି ଆମର ଏତିକି ଜଣେ ଅଛୁ, ଆମେ ଏତିକି ଲୋକ ଅଛୁ, ଆମେ ଯାହା କହିବୁ ସେଇଆ ହେବ।